ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 10:30ରୁ 11 ଭିତରେ। ଆଉ ୱେଦର ଆଜି ବହୁତ ହି ଖରାପ, ମାନେ ସକାଳୁ ବର୍ଷା ଟିକେ ଟିକେ ପକାଉଛି। ଇଭେନ୍ 2 ଦିନ ହେଲାଣି ଟିକେ ଟିକେ ମେଘୁଆ ମେଘୁଆ ରହୁଛି, ଆଉ ଆଜି ଫାଇନାଲି ବର୍ଷା ହିଁ ପକେଇଲା। ତ ଆପଣ କେମିତି ଅଛନ୍ତି? ଆପଣଙ୍କ ଆଡ଼େ ୱେଦର କେମିତି ଦେଇଛି? ମୁଁ ନମ୍ରତା ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ୱେଦର ଦେଖେଇ ଦେଉଛି କେମିତି କ'ଣ ଅଛି ଆମ ଆଡ଼େ।
ତ ଏବେ ଜଷ୍ଟ ଟିକେ ବର୍ଷା ହେଇକି ଛାଡ଼ିଛି, ଇଭେନ୍ ଟିକେ ଟିକେ ବି ହେଉଛି। ଆଉ ଗରମ ହେଉଥିଲା, ଟିକେ ବର୍ଷା ହେଲା ଖୁଣି ବି ବହୁତ ରିଲାକ୍ସ ଲାଗୁଛି, ବହୁତ ବଢ଼ିଆ ଫିଲିଂ।
ତ ରିଷି ଯାଇଥିଲା ଆମ ପାଖ ଘରକୁ ଖେଳିବା ପାଇଁ, ଆଉ ଏବେ ପଳେଇ ଆସିଛି। ବର୍ଷା ବି ଟିକେ ଟିକେ ପକାଉଛି। ତାପରେ ଆମର ମୁଁ ରୋଷେଇ ବି ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରିଷି ଚୁଟି କାଟିବାକୁ ଯାଇଥିଲା 2 ଦିନ ତଳେ। ମୁଁ ଗୋଟେ ମିନିଟ୍ ଦେଖେଇକିନା କହୁଛି, ଆପଣ ବୁଝିପାରିବେ ମୁଁ କ'ଣ କହୁଛି। ରିଷି ଚୁଟି କାଟିବା ପାଇଁ ଯାଇଥିଲା 2 ଦିନ ତଳେ ତା ବାବାଙ୍କ ସାଙ୍ଗରେ। ଦେଖା ଟିକେ, ଚୁଟି କେମିତି କାଟିଛୁ ଦେଖା ଟିକେ। ଏପଟ ବୁଲ, ଏପଟ ବୁଲ। ହଁ, ବାସ୍, ସେପଟ ଟିକେ ବୁଲ ଯା, ସେପଟ ଟିକେ। ହଁ, ଯାଇଥିଲା। ତ ସେ ମୋତେ କହିଲା କି ମାମା, ମୁଁ କହିଲି କି ରିଷି, ଚୁଟି କାଟିବାକୁ ଯିବୁ, କାନ୍ଦିବୁନି ତ? ସେ କହିଲା କି ନା, ମୁଁ କାନ୍ଦିବିନି, ମୁଁ ଚୁଟି କାଟିକି ସୁନ୍ଦର ହେଇକି ଆସିବି। ମୁଁ କହିଲି ହଉ ଠିକ୍ ଅଛି, ତ କାନ୍ଦିବନି ମନା କରୁଛି। ମୁଁ ତା ବାବାଙ୍କୁ କହିଲି କି ଚୁଟି କାଟିବାକୁ ନେଇଯାଅ, ତାକୁ କଟେଇକି ନେଇ ଆସିବ। ଆଉ ବାବା କହିଲେ ହଉ ଚାଲ ଯିବା। ସେ ବି ଗଲା, ଖୁସିରେ ଯାଇଥିଲା। ତାପରେ ଏମିତି ଦୋକାନ ଆସିଛି, ତା ବାବାଙ୍କୁ କହିଲା କି ବାବା, ଆଉ ବାଇକ୍ ଷ୍ଟାର୍ଟ କରେ, ଆମେ ପଳେଇବା, କାଟିବାନି ଚୁଟି କରି କାନ୍ଦିଲା। ମୁଁ ତା ବାବାଙ୍କୁ ବି କହିଥିଲି କି ମୁଁ କହିଲି ସୁଟ୍ କରିକି ଟିକେ ଆଣିବ, କ'ଣ କେମିତି କାଟୁଛି, କ'ଣ ଟିକେ ଆକ୍ଟିଭିଟି କ'ଣ ତାର ଦେଖିବା କ'ଣ ରହୁଛି। ସେ ତ ଜମା ସୁଟ୍ କରେଇ ଦେଲାନି। ଆଉ ତା ବାପା ତାକୁ ଧରିକି କାଟିଲେ ଦୁଇ ଜଣ ଯାକ। ପୁରା ଚୁଟି ପୁରା ତାଙ୍କ ଦେହରେ ମେଞ୍ଚେ ଚୁଟି, ଆ ଦେହରେ ମେଞ୍ଚେ ଚୁଟି। ଆସିଲା ପରେ ପୁରା ଝଡ଼ାଝଡ଼ି କଲି ରିଷିକୁ। ତାପରେ ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ହେଇଛି, ସୁଟ୍ ତ ହେଇପାରିଲାନି ଛାଡ଼ନ୍ତୁ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି କ'ଣ ହେଇଛି। ଟିକେ ବୁଲୁନୁ। ହଁ, ଦେଖା ଦେଖା, ଏପଟେ ଦେଖା। ହଁ, ଏଇ ଯେଉଁ ଜିନିଷଟା ହେଇଛି, ମଝିରୁ ଚାଞ୍ଚି ହେଇଯାଇଛି ଚୁଟିଟା। ସେ ଘରକୁ ଆସିଲା ପରେ ବାପା ପୁଅ ଟ୍ରିମରରେ ଖେଳୁଥିଲେ। ଟ୍ରିମରଟା ଯଦି ଖେଳିଲେ ତମେ ଅଫ୍ କରିକି ଖେଳିବନି, ତାକୁ ଅନ୍ କରି ଖେଳୁଛନ୍ତି। ତ ଅନ୍ କରିକି ଖେଳୁ ଖେଳୁକା ତାର ଏଇଠୁ ତା ବାବା ବାଇ ମିଷ୍ଟେକଲି ଚୁଟି ଟିକେ ଚାଞ୍ଚିଦେଲେ। ଆଉ ହଉ, ଛୋଟ ପିଲା, କ'ଣ କରାଯିବ। ତ୍ରିପାଠୀ ବାବୁ ଅଫିସରୁ ପଳେଇ ଆସିଛନ୍ତି, ଆଉ ଦୁଇ ଜଣ ଯାକ ଖେଳ ଷ୍ଟାର୍ଟ କରିଦେଲେଣି। ରିଷି ତ ଜଗିକି ବସିଥାଏ କେତେବେଳେ ତା ବାବା ଆସିବେ, ସେ ଖେଳିବ। ଆଉ ପରିବା ପତ୍ର କିଛି ଆଣିବାକୁ ମୁଁ କହିଥିଲି ବାବୁଙ୍କୁ, କିନ୍ତୁ ବାବୁ କିଛି ଆଣିନାହାନ୍ତି, ଖାଲି ଆସିଛନ୍ତି। ଏ ପରିବା କାଇଁ ଆଣିଲନି ତମେ ପରିବା?
ଏଠି ଟାୟାର୍ଡ ଆରେ ଆମେ ଯିବା ରିଲାଏନ୍ସ ନେଇ ଆସିବା, ଅଲ୍ ଇନ୍ ୱାନ୍ ଡିପାର୍ଟମେଣ୍ଟ।
ଆଉ ଯଦି ଟିକେ ଚା ବନେଇବି। ୱେଦର ଯେମିତି ଦେଇଛି, ଗୋଟେ ଚାଟେ ନ ପିଇଲେ କ'ଣ ଭଲ ଲାଗିବ? ମୁଁ ଚା ବନେଇବି, ବଢ଼ିଆ ଚା ଗୋଟେ ବନେଇବି ଏଇନା। ହୋ, ପରିବା କହିକି ଯାଇଥିଲୁ, ଆଉ ଏମିତି ଗୋଟେ ଜିନିଷ ପାଇଁ କହିକି ଯାଉ ଯାଉ ଆଉ ଯୋଉଟା ଅଫରରେ ଅଛି ଟିକେ ନଜର ପଡ଼ିଗଲେ। ଦଉନୁ ଟିକେ ଦେଖେଇବା କ'ଣ କ'ଣ ଆଣିଛି। ଆଣେ, ଏଇଟା ଗୋଟେ ଭଲ ଜିନିଷଟା ଆସିଛି। ତ ଏଇଟା ଗୋଟେ ଅଫରରେ ଥିଲା ବେଡସିଟ୍, ଡବଲ ବେଡସିଟ୍ କିଙ୍ଗ ସାଇଜ୍ର। ଦେଖେଇ ଦଉଛି ଟିକେ। ବାପରେ, କେତେ ସାଉଣ୍ଡ ହଉଛି ନା ବେଶୀ। ମୁଁ ବୋଧେ ବ୍ଲୁ କଲର୍ ବେଡସିଟ୍ ଦୁଇ ତିନିଟା ଖଣ୍ଡେ ଆଣିଲିଣି। ଆଉ ବ୍ଲୁ ଆଣିବାର ରିଜନଟା ଏଇଆ, ରିଷି ଯୋଉ ହିସାବରେ ବେଡସିଟ୍ ଉପରେ ଡେଇଁକି ତାକୁ ମଇଳା କରୁଛି, ତ ଟିକେ ଡିପ୍ କଲର୍ ନ ହେଲେ ଲାଇଟ୍ କଲର୍ ଉପରେ ବଢ଼ିଆ ବଢ଼ିଆ ଥିଲା, କିନ୍ତୁ କ'ଣ କରିବା, ଛୁଆ ଅଛି ମାନେ ଡିପ୍ କଲର୍ ହିଁ ଟିକେ ଚୁଜ୍ କରିବାକୁ ପଡ଼ିବ। ତ ଏଇଟା ଗୋଟେ ଫ୍ଲୋରାଲ୍ ଉପରେ ବେଡସିଟ୍ଟା ଭଲ ଲାଗିଲା, ଆଉ ବହୁତ ବି ସେଲ୍ ହେଉଥିଲା ତାଙ୍କର, ଲୋକମାନେ ସବୁ ଉଠେଇକି ନେଉଥିଲେ। ଯୋଉ ଜିନିଷଟା ସେଲ୍ ଲାଗିଲା ମାନେ ଲୋକ ନେଇ ଚାଲିଲେ ତାକୁ। ଆଉ ଏମିତି ନର୍ମାଲ, ଆଉ ଆମେ ଆକ୍ଚୁଆଲି ପରିବା ପାଇଁ ଯାଇଥିଲୁ, ଆଉ ଯାହା ଯାହା ଅଫରରେ ପଡ଼ିଲା ଟିକେ ନେଇ ଆସିଛୁ ନା ରିଷି? ପରିବା ସବୁ ଆଣିଛି। କ'ଣ ଦେବି? ଆଉ ଦୁଇଟା ଜିନିଷ ଆଣିଛି, ସିଡ୍ ଉପରେ ବି ଅଫର୍ ଚାଲିଥିଲା, ତ ଗୋଟେ ପମ୍ପକିନ୍ ସିଡ୍ସ ଆଣିଛି ଆଉ ଗୋଟେ ଚିଆ ସିଡ୍ସ ଆଣିଛି। ମୁଁ ଚିଆ ସିଡ୍ସଟା କେବେ ଟ୍ରାଏ କରିନି, ସୋ ଛୋଟ ପ୍ୟାକେଟ୍ ଗୋଟେ ଆଣିକି ଆସିଛି। ଦେଖିବି, ଟ୍ରାଏ କରିବି, ଯଦି କିଛି ଇଫେକ୍ଟ ରେଜଲ୍ଟ ଦେଲା। ମାନେ ଚିଆ ସିଡ୍ସଟା ମେନଲି ୱେଟ୍ ଲସ୍ ପାଇଁ ଠିକ୍, କିନ୍ତୁ
ତାହେଲେ ତାପରେ ୱେଟ୍ ଲସ୍ ହଉଛି?
ଆରେ, ୱେଟ୍ ଲସ୍ ମାନେ କ'ଣ କହିଲ, ୱେଟ୍ ଲସ୍ ପାଇଁ ଲୋକ ତାକୁ ରେଗୁଲାର ୟୁଜ୍ କରନ୍ତି, କିନ୍ତୁ ଆମେ ଯେହେତୁ ରହ ଟିକେ, ଏଇଟା ଆକ୍ଚୁଆଲି ଯେହେତୁ ସମର ଆସିଲାଣି ନା, ଖରାଦିନ ଆସିଲାଣି, ତ ଟିକେ ଯଦି ଆପଣ ଆମେ ତାକୁ ସରବତ ଫରବତରେ ମିଶେଇବା ତାହେଲେ ଭଲ ଟେଷ୍ଟ ଆସିବ, ସେଇଥିପାଇଁ ଆଣିଛି। ଆଉ ୱେଟ୍ ଲସ୍ ପାଇଁ ତ ଏମିତି ରେଗୁଲାର ଲୋକ ନେଉଛନ୍ତି।
ଟେଷ୍ଟ କରିବା, ନୂଆ ଗୋଟେ ଟେଷ୍ଟ କରିବା।
ମାନେ ସରବତ ଯୋଉ ଆମର କହୁନି ଆମେ, ଯେମିତି ଆମର ମୋଜିଟୋ ବଗେରା ହେଲା କି ଆମର ଯୋଉ ଫାଲୁଦା ବଗେରା ବନେଇକି ଦଉଛନ୍ତି, ଏଇଟା ପକେଇକି ଦଉଛନ୍ତି ତମକୁ। ତାକୁ ପାଣିରେ ଭିଜେଇକି ସୋକ୍ କରିକି ସେଟା ଦଉଛନ୍ତି, ଦେଲେ ଟିକେ ଭଲ ଟେଷ୍ଟ, ଗ୍ଲୋ ହେଇଯାଉଛି, ଗ୍ଲୋ ହେଇଯାଉଛି। ରହିଥା ଟିକେ, ରହିଥା ଟିକେ, ରିଷି ବି ଦେଖିବାକୁ ଚେଷ୍ଟା କରୁଛି ଆମେ କ'ଣ କ'ଣ ଆଣିଛୁ।
ଏବେ କ'ଣ କ'ଣ ଅଛି ଦେଖନ୍ତୁ। ପୁରା ମାର୍କେଟ ଆମେ ଉଠେଇ ନେଇ ଆସିଛୁ।
ନା, ମାର୍କେଟ ଉଠେଇ ନେଇ ଆସିଛୁ।
ପରିବା ଅଛି, ବେଡସିଟ୍ ଅଛି, ଡ୍ରିଙ୍କ୍ସ ପ୍ରଡକ୍ଟ ବି ଅଛି।
ଆଣିଥିଲା କ'ଣ? ଆଉ ସ୍ପେସିଆଲି ତ୍ରିପାଠୀ ବାବୁଙ୍କ ପାଇଁ, ଯୋଉ ସେ ୟାର୍ଲି ମର୍ଣ୍ଣିଂ ଯେତେବେଳେ ଯାଉଛନ୍ତି, ମାନେ ୟାର୍ଲି ମର୍ଣ୍ଣିଂ ମାନେ ଧରି ନିଅନ୍ତୁ 6:30, 7 କି 7:30।
6:30 ଯିବା ମାନେ 5:30ରେ ସବୁ କିଛି କାମ ଫିନିଶ
ସାରିବାକୁ ପଡ଼ିବ। ତ ସେତେବେଳକୁ ଆଉ ତ ସେ ବ୍ରେକଫାଷ୍ଟ ଖାଇବାକୁ ମାନେ ପ୍ରିଫର କରୁନାହାନ୍ତି, ତ ତାଙ୍କ ପାଇଁ ଟିକେ ଛୋଟକାଟିଆ ଜିନିଷ ଆସିଛି, ଯେମିତିକି କେକ୍, ଆଉ ଆମର ଆଉ ମୋର ମୁଁ ଗୋଟେ ଆଣିଛି ଏମିତି ଚିପ୍ସ, ଆଉ ରିଷି ପାଇଁ ବି ଏଇଟା, ଆଉ ନର୍ମାଲ ସେମିତି। ଆଉ ହଉ, ଏଥର ସବୁ ରଖିଦେବା। ଓଃ, ମୁଁ ଅଟା ଚକଟିକି ଯାଇଥିଲି, ଆଉ ଯାଉଛି ରୁଟି ବନେଇବି, ତରକାରୀ ବନେଇବି, ମୋର କେତେ କାମ ଅଛି।
ରିଷି ତା ବାବାଙ୍କ ସାଙ୍ଗରେ କଥା ହଉନି ନା? ରିଷି, ବାବା କ'ଣ କଲେ କି ତୁ କଥା ହଉନୁ? ଆଁ? ବାଡ଼େଇଲେ? ହଁ, ବାବା ତାକୁ ବାଡ଼େଇଛନ୍ତି, ସେଥିପାଇଁ ବାବାଙ୍କ ସାଙ୍ଗେ କଥା ହଉନି। ଏଠି ଆସି ବସିଛି। କ'ଣ ପାଇଁ ବାଡ଼େଇଲେ ବାବା? ଉଁ? ଗାଡ଼ି ପାଇଁ ବାଡ଼େଇଲେ? କୋଉ ଗାଡ଼ି ମ? ରିଲାଏନ୍ସରୁ ଆସିଲା ପରେ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ମୁଁ ରୋଷେଇରେ ବହୁତ ହି ବ୍ୟସ୍ତ ରହିଯାଇଥିଲି, ସୋ ମୁଁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କଲିନି। ଡେରି ବି ହେଇଯାଇଥିଲା ଏମିତିରେ କାଲି। ଆଉ ଆଜି ହେଉଛି ତାର ନେକ୍ସଟ ଡେ। ଆଉ ଏଇଠି ମୁଁ ସୂତା ଆଉ କଇଁଚି ନେଇକି ବସିଛି। ରିଷି ମୋ ପାଖରେ ବସିଛି ଯେ ସେ ଟିକେ ସୂତା ଆଉ କଇଁଚିରେ ଖେଳିବ। କହିଲି କି ଟିକେ ସୁଟ୍ ମୁଁ କରିଦିଏ, ତାପରେ ତୋତେ ଦେବି। ସୋ ସେ ଚୁପଚାପ ବସିଛି ଯେ ମୁଁ କେତେବେଳେ ତାକୁ ଦେଲେ ସେ ଖେଳିବ। ତ ମୁଁ ଭାବିଲି ଯେତେବେଳେ କରୁଛି ଆପଣମାନଙ୍କୁ ଟିକେ ଦେଖେଇଦେବି ଯେ କେମିତି ଆମେ ଥ୍ରେଡ଼ିଂ କରିପାରିବା ଘରେ, because ଆଇବ୍ରୋଟା ହେଉଛି ଗୋଟେ ଏମିତି, ରହ ଟିକେ ରିଷି, because ଆଇବ୍ରୋଟା ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆମର ୱିକଲି ୱାନ୍ସ ଗ୍ରୋ କରିବାଟା ସୁନିଶ୍ଚିତ। ସୋ ପାର୍ଲର ସବୁ ୱିକ୍ରେ ଯିବାଟା ପସିବୁଲ୍ ନୁହଁ। ତ ଶିଖିଥିଲେ ସେଲ୍ଫ ଥ୍ରେଡ଼ିଂଟା ବହୁତ କାମ ଦେବ ଆଉ ଅପର ଲିପ୍ସ ବି ଆପଣ ଘରେ କରିପାରିବେ, କିନ୍ତୁ ଟିକେ ପ୍ରାକ୍ଟିସ୍ ଦରକାର। ତ ଦେଖେଇ ଦେଉଛି ମୁଁ ଆପଣମାନେ, ହେଲେ ହେଇଯିବ ଏତିକି। ଦେଖନ୍ତୁ, ଗୋଟେ ଚାଖଣ୍ଡ ଆଉ ଟିକେ ଅଧିକ, ବାସ୍ ସେତିକି ନେଲେ ଏନଫ୍। ନା, ଏବେ କଇଁଚି ନାହିଁ। ତୁ ଟିକେ ବସେ, ନହେଲେ ମୁଁ ତୋତେ ଜମା କଇଁଚି ଦେବିନି। ବସ ଆଗ ଏଠି, ଚୁପଚାପ ବସିଲେ କଇଁଚି ଦେବି, ନହେଲେ ଦେବିନି ଟୋଟାଲ। ତାପରେ କଇଁ, ଛୋଟ ପିଲାମାନେ କଇଁଚି ଖେଳନ୍ତିନି, ହାତ କଟିଯିବ, ଜାଣିଛୁ ତ? ଏଇ ଦେଖନ୍ତୁ, ତାକୁ ଗୋଟେ ଗୋଟେ ଗଣ୍ଠି ମୁଁ ଲାଷ୍ଟରେ ଏଇଠି ପକେଇ ଦେଇଛି। ତାପରେ ଏମିତି ମୁଁ ହାତକୁ ଟୁଇଷ୍ଟ କଲି। ଏମିତି ଟୁଇଷ୍ଟ କରିବା, କରିବା, କରିବା। ଯେତେବେଳେ ଆପଣ ମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା, ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ, ସୋ that ଆପଣଙ୍କୁ ଇଜି ହେବ। ଆଉ ସେଇ ଚୁଟି ଗୁଡ଼ା ମାନେ ଥ୍ରେଡ଼୍ କରିବେ ଯେଉଁଗୁଡ଼ା କି ମାନେ ଆଉଟ୍ ସାଇଡ଼୍ରେ ଅଛି। ଯଦି ବିଗନର୍, ଜମା ବି ଇନସାଇଡ଼୍କୁ ନେଇକିନା ଥ୍ରେଡ଼ିଂ କରିବେନି। ଆଗ ଏଗୁଡ଼ା ଟ୍ରାଏ କରିବେ, ତାପରେ ଯଦି ଆପଣଙ୍କୁ କନଫିଡେନ୍ସ ଆସିଯିବ ଯେ ମୁଁ କରିପାରିବି, ଦେନ୍ ଆପଣ ଟ୍ରାଏ କରିବେ।
ମାମା, ଓଇଟାରେ କୋଇ ଯିବ?
କ'ଣ କରିବା?
ଓଇଟାରେ କୋଇକି ଯିବ?
ଏଇ ଦେଖନ୍ତୁ, ଏମିତି ଏମିତି ଆଗ ଆପଣ ଯଦି ବିଗନର୍ ତାହେଲେ ଏମିତି ଫୋର୍ ହେଡ଼୍ରେ, ଟିକେ ରହରିଛି, ବିଗନର୍ ତାହେଲେ ଏମିତି ଫୋର୍ ହେଡ଼୍ରେ ଟ୍ରାଏ କରନ୍ତୁ। ଏମିତି କରିକି ଆରାମସେ ହେଇଯିବ। ଟିକେ ଟ୍ରାଏ କଲେ ଆରାମସେ ହେଇଯିବ। ଏଇ ବାରମ୍ବାର ମୋତେ କଇଁଚି ମାଗୁଛି, ତ ମୁଁ ଆଗ ଗୋଟେ କାମ କରୁଛି, କଇଁଚିର କାମଟା ସାରିଦେଉଛି, ତାପରେ ରହ, ହାତ କାନ। କଇଁଚିର କାମଟା ମୁଁ ଆଗ ସାରିଦେଉଛି ଯେ ଏମିତି ଉପରକୁ ଉଠେଇଲା ପରେ ଯେତିକି ଆପଣଙ୍କୁ ଏକ୍ସଟ୍ରା ହେୟାର ଗ୍ରୋଥ୍ ଆସୁଛି ନା, ବାସ୍। ହଁ, ତାପରେ ଏଇଠୁ ଏତିକି ଏମିତି କଲା ପରେ ଯେତିକି ଏକ୍ସଟ୍ରା ହେୟାର ଗ୍ରୋଥ୍ ଆସୁଛି, ତ ମୋର ସରିଯାଇଛି ଥ୍ରେଡ଼ିଂ। ଦେଖନ୍ତୁ। କ'ଣ କରୁଛୁ ରିଷି? କ'ଣ କରୁଛି?
ଏଇଟାକୁ ଆମେ କାଟୁଛି ଏଇଟାକୁ।
ମୁଁ ଯାହା ଯାହା କହିଲି ନା, ସେ ସେଇଟା କହିବାକୁ ଚେଷ୍ଟା କରୁଛି ଆଉ ସେଇ ଜିନିଷଟା ହିଁ କରୁଛି। ସେଇ କରୁ କରୁ ମୋର ଗୋଟେ ଜିନିଷ ମନେ ପଡ଼ିଲା ଯେ ଯେଉଁମାନେ ସବୁ ଡେଲି ବ୍ଲଗିଂ କରୁଛନ୍ତି, ମାନେ କ'ଣ ଖାଇଲେ, କ'ଣ ଲଞ୍ଚରେ ବନେଇଲେ, କୁଆଡ଼େ ଗଲେ, କ'ଣ କଲେ, ଆମର ସବୁ ହେଉଛି ନର୍ମାଲ ଲାଇଫ୍। ନର୍ମାଲ ଲାଇଫ୍ରେ ଆମେ ସବୁଦିନ ତ କୁଆଡ଼େ ଯାଇପାରିବାନି କି ସବୁଦିନ ସେମିତି କିଛି ହାପନିଂ ଜିନିଷ ହେବନି ଯେ ଆମେ ବ୍ଲଗ୍ ଥ୍ରୁରେ ତାକୁ ସେୟାର କରିବା। ତ ନର୍ମାଲ ବ୍ଲଗିଂ ମାନେ କ'ଣ ଖାଇଲେ, କ'ଣ ହେଲା, ବସ, ସେ ଚେୟାରରେ ବସ। ତ ନର୍ମାଲ ବ୍ଲଗିଂ ମାନେ କ'ଣ ଖାଇଲେ, କ'ଣ ପିଇଲେ, ବ୍ରେକଫାଷ୍ଟରେ କ'ଣ ଖାଇଲେ, ଆଉ ହଜବେଣ୍ଡ କ'ଣ କଲେ, ପିଲାମାନେ କ'ଣ କଲେ, ମାନେ ଆପଣଙ୍କର ଡେଲି ଲାଇଫଟା ଆପଣ ସେୟାର କରିବେ ବ୍ଲଗ୍ ଥ୍ରୁରେ। ମୋତେ ତ ଯେଉଁମାନେ ସବୁ ଡେଲି ବ୍ଲଗ୍ କରୁଛନ୍ତି, ସବୁବେଳେ ଭାବେ ଏତେ ଟାଇମ୍ ସେମାନେ ପାଉଛନ୍ତି କେମିତି? ଟାଇମ୍ ମାନେ ଏଡ଼ିଟିଂ କରିବା ପାଇଁ ଭିଡ଼ିଓ ବହୁତ ସମୟ ଲାଗୁଛି। ତ ଆପଣ ଡେଲି ସୁଟ୍ କରିକି ଡେଲି ଏଡ଼ିଟ୍ କରିକି ପକେଇବାଟା ବହୁତ ହି ହେକ୍ଟିକ୍। ତ ମୁଁ ତ ଚେଷ୍ଟା କଲେ ବି, ଚେଷ୍ଟା କରୁଛି ଯଦିଓ, କିନ୍ତୁ ପକେଇ ପାରୁନି। ତାପରେ ବି ଆଉ ଗୋଟେ ଜିନିଷ ମୋର ସଦାବେଳେ ମାଇଣ୍ଡକୁ ଆସୁଛି, ଲାଗିନା ମୋ ମାଇଣ୍ଡକୁ ତାତିଛି ଏଇଟା, ମାଇଣ୍ଡକୁ ଆସୁଛି ଯେ ଡେଲି ବ୍ଲଗିଂ ମାନେ କିଛି ଜିନିଷ ତ ଗୋଟେ ହାପନିଂ ହେବା ଦରକାର ନା, ସୋ that ଲୋକମାନେ ଦେଖିବେ। ଆଉ କ'ଣ ଖାଇଲେ, ଖାଇବୁ ଏଇଟା, ହଁ, କ'ଣ ଖାଇଲେ ଦଉଛି ରହିଥା, କ'ଣ ଖାଇଲେ, କ'ଣ ପିଇଲେ, କେତେବେଳେ ଶୋଇଲେ, ଏଗୁଡ଼ାକ ଗୋଟେ କ'ଣ ଗୋଟେ ସେୟାର କରିବ। ସୋ ସେମିତି ଭାବି ଭାବିକି ମୁଁ ରହିଯାଏ। ମୋତେ ପର୍ସନାଲି ମାନେ ଲାଗେ ଯେ ଯେତିକି ବି ବ୍ଲଗ୍ ମୁଁ ମୋର ଅଡ଼ିଏନ୍ସ ଦେଖୁଛନ୍ତି, ମୋର ସବସ୍କ୍ରାଇବର୍ସ ମାନେ ଦେଖୁଛନ୍ତି, ତାଙ୍କୁ କିଛିଟା ଇନଫର୍ମେଟିଭ୍ ଭିଡ଼ିଓ ଥ୍ରୁରେ ମୁଁ ଇନଫର୍ମେସନ୍ ଭିଡ଼ିଓ ଥ୍ରୁରେ ମୁଁ ଦେଇପାରିବି, କିଛିଟା ଇନଫର୍ମେଟିଭ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି।
ମୋ ମାଇଣ୍ଡରେ ସେଇ ଜିନିଷଟା ରହୁଛି। ତ ପ୍ରତ୍ୟେକଟା ବ୍ଲଗ୍ରେ ମୁଁ ଚେଷ୍ଟା କରେ କିଛି ନା କିଛି ଜିନିଷ ଏମିତି ମାନେ ଦେବା ପାଇଁ, ଯେଉଁଟାକି ଆପଣମାନଙ୍କ କାମରେ ଲାଗିବ। ଚେଷ୍ଟା ତ କରେ। ତାପରେ ଆପଣମାନେ ଦେଖିଲେ ଜାଣିପାରୁଥିବେ ଆପଣଙ୍କୁ କେମିତି ଲାଗୁଥିବ କ'ଣ। ଆଉ ଯଦି ଡେଲି ବ୍ଲଗିଂ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ କମେଣ୍ଟ କରିବେ ଚାହୁଁଛନ୍ତି କି। ତ ମୁଁ ନିହାତି ଚେଷ୍ଟା କରିବି ଡେଲି ବ୍ଲଗ୍ କରିବା ପାଇଁ। ଏସବୁ କଥା। କାଲି ସଣ୍ଡେ ଅଛି, ସଣ୍ଡେ ଅଛି କାଲି, ଆଉ ଗୋଟେ ସ୍ପେଶିଆଲ ଡେ ବି କାଲି ଅଛି, ମାନେ ଆମମାନଙ୍କ ପାଇଁ। ଯଦି କିଛି ଆମେ ସେଲିବ୍ରେଟ୍ କରୁ, then I will definitely share. ମୁଁ ସେୟାର ନିହାତି କରିବି ଯଦି କିଛି ସେଲିବ୍ରେଟ୍ କରୁ ତାହେଲେ, ନହେଲେ ରହିଲା ସେମିତି ଛାଡ଼ିଦେବେ। ଆଉ ତ କାଲି ତ ସଣ୍ଡେ ଅଛି, କାଲି ବି ମୁଁ ଚେଷ୍ଟା କରିବି ବ୍ଲଗ୍ କରିବା ପାଇଁ। ତ୍ରିପାଠୀ ବାବୁ କାଲି ରହିବେ, ଛୁଟି ଅଛି ତାଙ୍କର। ହେଇ ଆସିଲାଣି। ଆଉ ରିଷି ଦେଖିବେ, ଏଇ ଭଜାଟା ମାଗିବ ଏଇନା ଆସିକି। ତାକୁ ଯେଉଁ ବି ମୁଁ ଆଳୁ ରିଲେଟେଡ଼ ଭଜା ଭାଜେ, ସେ ଦେଖିଦେବ ଯଦି ଏଇ ପ୍ୟାନ୍ଟା ବସିଛି, ମାନେ ସେ ଜାଣିବ ମୁଁ କୌଣସି ଭଜା ଭାଜୁଛି। ଏଇଠି ଆସିଲା।
ମାମା ନିଅ।
ତ ସେଇଠି ସେ ଜାଣିଦେବ ଯେ ଏଇଟା ବସିଲା ମାନେ କୌଣସି ଗୋଟେ ଭଜା ଭାଜୁଛି, ସେ ମାଗିବାକୁ ଆସେ। ତ ହେଇଗଲାଣି, ମୁଁ ତାକୁ ଟିକେ ଦେବି ଏଇନା। ତ ଆପଣ ଯଦି ମୋ ବ୍ଲଗ୍ ଦେଖିଥିବେ, ଆମେ ମାନେ ବୁଲିବା ପାଇଁ ଯାଇଥିଲୁ। ଆଉ ମୋର ରୋଷେଇ ବି ଏବେ ସରିଗଲାଣି। ଏଇ ଖୋଲ ନା, ବନ୍ଦ କର। ରୋଷେଇ ବି ସରିଗଲାଣି। ଆଉ ମୁଁ ଥାକ ସଫା କରୁଥିଲି। ତ ଗୋଟେ ମୋ ପାଖରେ ଆଗରୁ ବି ଥିଲା, ମୁଁ ଦୁଇଥର ତାକୁ ୟୁଜ୍ ବି କରିଛି। ଯେଉଁ ଆମର ଗୁଡ୍ ଭାଇବ୍ସର ଗୋଟେ ଡି ଟ୍ୟାନ୍ ଫେସିଆଲ୍ କିଟ୍ ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ଦୁଇଥର ତାକୁ ୟୁଜ୍ ବି କରିଛି, ଭଲ ରେଜଲ୍ଟ ବି ଦେଉଛି। ସୋ ମୁଁ ଭାବିଲି କି ଯାଉଛି ତାକୁ ଟିକେ ମୁହଁରେ ଲଗେଇବି। ମୁହଁଟା ଖରାରେ ବୁଲି ବୁଲି ବହୁତ ଟ୍ୟାନ୍ ବି ହେଇଯାଇଛି। ତ ମୁଁ ଯାଉଛି ଫେସିଆଲ୍ ଟିକେ କରିବି। ରିଷିର ଖାଇବା ପାଇଁ ଏବେ ଆହୁରି 25-30 ମିନିଟ୍ ଟାଇମ୍ ବାକି ଅଛି। ସୋ ସିଏ ବି ଲାଗୁଛି ବସିକିନା, ସେଟା ଖୋଲିକି ଲାଗୁଛି, ତା ଏଠି ସେ ଟ୍ୟୁବ୍ ଗୁଡ଼ାକ ଖୋଲୁଛି, ବନ୍ଦ କରୁଛି, ଏଭଳିଆ କରୁଛି। ତ ଧରିକି ବସିଛି ଚାରିଟା ଯାକ ଟ୍ୟୁବ୍। ଏଇଟା ହେଉଛି ଗୋଟେ ଫୋର୍ ଷ୍ଟେପ୍ ଫେସିଆଲ୍ କିଟ୍। ସବୁ ଜିନିଷ ଅଛି ୟା ଦେହରେ। କ୍ଲିନ୍ ଫେସିଆଲ୍ ଯେଉଁ ଭିଡ଼ିଓଟା ମୁଁ ଇନକ୍ଲୁଡ଼ କରିବି ନା ଏଥିରେ, ଦେନ୍ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ସୋ ମୁଁ ଅଫ୍ କ୍ୟାମେରା କରିବି। ଆଜିର ଭିଡ଼ିଓର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ତ ନିହାତି କରିବେ ଗୋଟେ ଯଦି ଭିଡ଼ିଓ ଦେଖୁଛନ୍ତି। ଆଉ ଦେଖାବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। Thanks for watching.